ରାଉରକେଲା ପୋଲିସ ହାତରେ ସାଇବର ଠକ। ଆନ୍ତର୍ଜାତିକ ସାଇବର ଠକେଇ ଗ୍ୟାଙ୍ଗର ଜଣେ ସାଇବର ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହି ଠକମାନେ ଲୋଭନୀୟ ଟ୍ରେଡିଂ ଆପ୍ ମାଧ୍ୟମରେ ଦୀର୍ଘ ଦିନ ହେଲା ଲୋକଙ୍କୁ ଠକି ଆସୁଥିଲେ। ଜଣେ ସରକାରୀ ଚାକିରିଆଙ୍କଠାରୁ 67,70,000 ଟଙ୍କାର ସାଇବର ଠକେଇ ନେଇ ଅଭିଯୋଗ ପରେ ଖୋଲତାଡ଼ କରିଥିଲା ପୋଲିସ। ଇନ୍ଦ୍ରା ସିକ୍ୟୁରିଟି ନାମକ ଏକ ଆପ୍ ଜରିଆରେ ଲୁଟୁଥିଲେ ଏହି ସାଇବର ଠକ। କମ୍ବୋଡିଆରେ ରହି ନେଟୱାର୍କ ଚଳାଉଛନ୍ତି ସାଇବର ଠକ, ଆଉ ଲୋକଙ୍କୁ ଚୂନା ଲଗାଇ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି। ରାଉରକେଲା ପୋଲିସର 21 ଜଣିଆ ଟିମ୍ ଲାଗି ଏହି ଠକେଇର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛନ୍ତି। ଗିରଫ ସାଇବର ଠକଙ୍କ ନିକଟରୁ 10ଟି ମୋବାଇଲ ଫୋନ୍, 8ଟି ସିମ୍ କାର୍ଡ, 8ଟି ପେନ୍ ଡ୍ରାଇଭ୍, 14ଟି କ୍ରେଡିଟ୍ କାର୍ଡ, 22,000 ନଗଦ ଟଙ୍କା, 14ଟି ପାସବୁକ୍, ଗୋଟିଏ ପ୍ରିଣ୍ଟିଂ ମେସିନ୍ ଓ ଅନେକ କିଛି ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଠକଙ୍କୁ ଧରିବାକୁ ପୋଲିସ ଅଧିକ ତଦନ୍ତ ଚଳାଇଛି।
ଷ୍ଟକ୍ ମାର୍କେଟ ପାଇଁ ସବୁକୁ ଇଣ୍ଟିମେସନ୍ ଆସୁଛି କି ଏତିକି you invest, ସେ जो ଅଛି ସ୍ପିଡରେ ଆସିବ, ଏକ ୱିକ୍ରେ 8,000 କରା 80,000 ହେଇଯିବ। ବଟ୍ ଆପ୍ ଏମିତି ହେଇଛି କି ଆପଣଙ୍କର ଇନିସିଆଲ ସ୍ମଲ୍ ଆମାଉଣ୍ଟ କରା ଆପଣଙ୍କୁ ଆଡଭାଣ୍ଟେଜଟା ଆସିବ, 800 ଟଙ୍କା, 8,000 ଟଙ୍କା ଆସିବ। ତାପରେ ସେ जो ଅଛି ସ୍କାମଟା ଷ୍ଟାର୍ଟ ହେଇଯିବ। ଆପଣଙ୍କର ସବୁ ଆମାଉଣ୍ଟ ଯୋ ସ୍ପେଣ୍ଡ ସେ ଯୋ ଅଛି ଆପ୍ରେ ଆସିବ, ସବୁ ହେଇଯିବ ଲସ୍।